ସାଇରାମ। ଆସନ୍ତୁ ଆଜି ତିଆରି କରିବା ଗରମା ଗରମ ମାଛ କାଲିଆ, ସ୍ପାଇସି ମାଛ କାଲିଆ। ଏଥି ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର। ଏବେ ମସଲା କ'ଣ ଆମେ ନେଇଛେ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଲୁଣ, କସ୍ତୁରୀ ମେଥି, ଅଦା ରସୁଣର କିଛି ବଟା ଏବଂ ଗରମ ମସଲା ଏବଂ ପିଆଜ, କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର। ଏବେ ଆମେ କରେଇ ବସେଇ ଦେଇଛେ। କରେଇରେ ଆମେ ତେଲ ଦେବା। ଗୋଟେ କପ୍ ତେଲ ମୁଁ ନେଇଛି, ପାଖାପାଖି 100 ଗ୍ରାମ। ଏଥିରେ ଆମେ ଆମର ଆଜି ମାଛ ଭାଜିବା। ଆମ ମାଛ ହେଉଛି ଆଜି ମିରିକାଳି ମାଛ, ଦେଶୀ ମିରିକାଳି। ଏଥିରେ ଆମେ ମାଛ ପକାଇ ଦେଇଛେ। ମାଛକୁ ଅଳ୍ପ ଫ୍ଲେମ୍ ଦେଇ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ। ମାଛ ଆସ୍ତେ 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 ଯେତେବେଳେ କଲର୍ ବ୍ରାଉନ୍ କଲର୍ ହେଇଯିବ, ଆମେ ମାଛକୁ କାଢ଼ି ନେବା। ଏବେ ଦେଖ, ଆମର ମାଛ ପାଖାପାଖି ବ୍ରାଉନ୍ କଲର୍ ହେଇ ଆସିଲାଣି। ବହୁତ ସୁନ୍ଦର ବାସ୍ନା ବି ମାଛର। ମିରିକାଳି ମାଛ ବହୁତ ବଢ଼ିଆ ଟେଷ୍ଟ। ଏବେ ଆମେ ମାଛ କାଢ଼ିବା ପ୍ଲେଟ୍ରେ। ମାଛ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ଏଇ ମାଛକୁ ଆମେ ଯେଉଁଭଳି ଭାଜୁଛେ, ସେଇଭଳି ଆମର ବାକି ସବୁ ମାଛକୁ ମଧ୍ୟ ଆମେ ଭାଜିବା। ଏବେ ବାକି ସବୁ ମାଛକୁ ମଧ୍ୟ ଆମେ ଭାଜିବା। କାଢ଼ିଦେଲେ ମାଛ ହେଇଗଲା ଆମର ସବୁଯାକ ମାଛ। ଏବେ ଆମେ ଫ୍ଲେମ୍ ଟିକେ ସ୍ଲୋ କରିନେବା ଏବଂ ଏଥିରେ ପକାଇବା କିଛି ଚିନି। ଆମର ମସଲା ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆମେ ସେଇ ତେଲରେ କିଛି ଅଳ୍ପ ତେଲ ଦେଇଛେ ଏବଂ ତା ଦେହରେ କିଛି ଚିନି ଆଡ଼୍ କଲେ। ଚିନି ଯେତେବେଳେ ଆମର କଲର୍ ହେଇ ଆସିବ, ତା ଦେହରେ ଆମେ କିଛି ଶୁଖିଲା ଲଙ୍କା ଏବଂ କିଛି ଗରମ ମସଲା ଦେଲେ ଏବଂ ଏଥିରେ କିଛି ଆମେ ଆଡ଼୍ କରିବା ପିଆଜ, କଞ୍ଚା ପିଆଜ, ସରୁ ପିଆଜ ଯାହା କଟା ହେଇଥିଲା, ଏବେ ଆମେ ଏଥିରେ ଆଡ଼୍ କରିନେବା। ପିଆଜକୁ ଭଲସେ ଭାଜିବା। ପିଆଜ ହାଲକା ଯେତେବେଳେ ଆମର ବ୍ରାଉନ୍ ହେଇ ହେଇ ଆସିବ, ଆମେ ଏଥିରେ ଆମର ଅଦା ରସୁଣର ବଟା ଏଥିରେ ପକାଇବା। ଏବେ ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ଏବେ ଦେଇଦେବା। ଅଦା ରସୁଣର ପେଷ୍ଟ ଆମେ ଭଲସେ ମିଶାଇବା। ଏବେ ଆମର ଅଦା ରସୁଣକୁ ଭଲସେ ପୁଣି ମିଶାଇ ଚାଲିବା। ଅଦା ରସୁଣ ଯେତେବେଳେ ଭଲସେ ମିଶି ଆସିବ, ଏଥିରେ ଆମେ ଆଡ଼୍ କରିବା କିଛି ଟମାଟୋ, ତେଜପତ୍ର ଏବଂ କିଛି କଞ୍ଚା ଲଙ୍କା। ଟମାଟୋ ଲଙ୍କା ଯେତେବେଳେ ତେଲ ଦେହରେ ମିଶିବ, ଭାଜି ହେବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖ, ଏବେ ଆମର ଭାଜି ଆସିଲାଣି। ଆମେ ଏଥିରେ କିଛି ଆଡ଼୍ କରିବା ପାଣି, କିଛି ପାଣି ଦେବା। ଏବେ ପାଣିକି ଭଲସେ ମିଶାଇବା। ଯେତେବେଳେ ମସଲାଟି କଷି ହେଇ ଆସିବ, ଏବେ ମସଲାଟି ବହୁତ ସୁନ୍ଦର ଭାବେ କଷି ହେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ଆମର କିଛି ମସଲା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆମେ ପକାଇବା ଭଲସେ। ଏହାପରେ ଜିରା ଗୁଣ୍ଡକୁ ପକାଇବା। ଏହାପରେ ଆମେ ଆଡ଼୍ କରିବା ଧନିଆ ଗୁଣ୍ଡ ଏବଂ ଆମର ଯେଉଁ ଅଛି କାଶ୍ମୀରୀ ଚିଲି, ଗରମ ମସଲା ଏବଂ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ଟିକେ ସ୍ପାଇସ୍ ରହିବା ଦରକାର, ଏଥିପାଇଁ ଆମେ ରାଗ ଲଙ୍କାଗୁଣ୍ଡ ଟିକେ ଅଧିକ ବ୍ୟବହାର କରିବା। ଏହାକୁ ସବୁ ମସଲାକୁ ଭଲସେ ପକାଇ ଏହାକୁ ମସଲାକୁ ଏବେ ମିଶାଇବା। ଯେତେବେଳେ ମସଲା ମିଶି ଆସିବ, ବହୁତ ବଢ଼ିଆ ବାସ୍ନା ଆସିଲାଣି ଆସ୍ତେ ଆସ୍ତେ। ଏବେ ମସଲାଟି ହାଲକା ହାଲକା ମିଶି ଆସୁଛି। ଏବେ ଆମେ ଏଥିରେ 4 କପ୍ ପାଣି ଦେଇଦେବା। 4 କପ୍ ପାଣି ଆମର ୟୁଜ୍ କରିବା। ମୁଁ 2 କପ୍ ଆଗ ଦେଇକି ଟିକେ ମିଶାଇଲି, ଆଉ ଟିକେ ପରେ ଆମେ 2 କପ୍ ଦେବା। 2 କପ୍ ପାଣି। ମସଲା ହେଇ ରେଡ଼ି ଆସିଲାଣି। ଗରମ ମସଲା ଦେବା। ଗରମ ମସଲା ଯାହା ଥିଲା କିଛି ଦେଇଦେଲେ ଆମେ। ବହୁତ ଲୋକ ପରେ ଗରମ ମସଲା ୟୁଜ୍ କରନ୍ତି, ମୁଁ କିନ୍ତୁ ମସଲା ଦେହରେ ହିଁ ୟୁଜ୍ କରିନିଏ। ଏବେ ଏଥିରେ କିଛି ଆଳୁ ଦେବା। ଆଳୁକୁ ଏବେ ଭଲସେ ମିଶାଇବା। ଆଳୁ ଆମର ଭଲସେ ଯେତେବେଳେ ମସଲାରେ ମିଶି ଆସିବ, ବହୁତ ସୁନ୍ଦର ଷ୍ଟ୍ରକ୍ଚର୍ ଆସିଲାଣି।
ଏବେ ମସଲାଟି ହାଲକା ହାଲକା ବହୁତ ସୁନ୍ଦର ବାସ୍ନା ଆସିଲାଣି, ଅଏଲ୍ ଛାଡ଼ିଲାଣି ହାଲକା ହାଲକା। ଏବେ ଆଳୁକୁ ଭଲସେ ମସଲାରେ ମିଶାଇବା, ମସଲା ତଳେ ଯେମିତି ନ ଲାଗେ। ମସଲା ଯେତେବେଳେ ଭଲସେ ମିଶି ଆସିବ ଆଳୁରେ, ଆମେ ଏଥିରେ ବ୍ୟବହାର କରିବା ଏବେ କିଛି ଲୁଣ। ଏବେ ଲୁଣ 3 ସ୍ପୁନ୍ ଲୁଣ ମୁଁ ୟୁଜ୍ କରିବି, ଛୋଟ ସ୍ପୁନ୍ରେ 3 ସ୍ପୁନ୍। ଆପଣ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର ମଧ୍ୟ କରିପାରିବେ, କାରଣ ତରକାରୀର ମୁଖ୍ୟ ସ୍ୱାଦ ହେଉଛି ଲୁଣ ଏବଂ ରାଗ। କାହିଁକିନା ଏଇଟା ସ୍ପାଇସି ମସଲା ହେଉଛି, ଆମେ ଏଥିରେ ଟିକେ ରାଗ ଅଧିକ ୟୁଜ୍ କରୁଛେ। ଏବେ ଏଥିରେ କସ୍ତୁରୀ ମେଥି ପତ୍ର କିଛି ମୁଁ ଆଡ଼୍ କରିବି। ମେଥି ପତ୍ରରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଏବଂ ଆଗରୁ ଯାହା କହିଥିଲି ଆଉ 2 କପ୍ ପାଣି, ଏବେ ସେଇ 2 କପ୍ ପାଣି ରଖିଥିଲି, ଏବେ ଦେଇଦେବା। ସେ 2 କପ୍ ପାଣିକି ଭଲସେ ଏବେ ମିଶାଇବା ଏବଂ ମସଲାଟି ଆଳୁରୁ ଜଷ୍ଟ ଭଲସେ ମସଲା ମିଶିବା ଦରକାର। ଏବଂ ଏ ଅଏଲ୍ ଦେଖ ଆସିଗଲାଣି। ଏବେ ଏଇ ଅଏଲ୍ରେ ଆମେ ଆଉ 2 କପ୍ ପାଣି ଦେବା, କାହିଁକିନା ଆଉ ଟିକେ ହାଲକା ଗ୍ରେଭି ମୁଁ ରଖିବାକୁ ଚାହେଁ। ବହୁତ ମୋଟା ଗ୍ରେଭି ରଖିବିନି, ହାଲକା, ଯେମିତି ଆମ ରେଷ୍ଟୁରାଣ୍ଟରେ କିମ୍ବା ମ୍ୟାରେଜରେ ଯେମିତି ହାଲକା ହାଲକା ରଖାଯାଏ, ସେଇ ଟାଇପ୍ର ଗ୍ରେଭି ଆମେ ରଖିବା। ଏଥିରେ 2 କପ୍ ପାଣି ମୁଁ ୟୁଜ୍ କଲି ଏବଂ ଏଇ 2 କପ୍ ପାଣିକୁ ଆମେ ଫୁଟିବା ପାଇଁ 2 ମିନିଟ୍ ସମୟ ନେବା। ଏବେ ବହୁତ ସୁନ୍ଦର ଭାବେ ଫୁଟିଲେ ଆସିଲାଣି ଆମର ମସଲା, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଲାଣି। ଆଉ 1 ମିନିଟ୍ ଆମେ ଫୁଟିବା ପାଇଁ ସମୟ ଦେବା। ଭଲସେ ମସଲା ଫୁଟି ଆସିଲେ ଆମେ ଏବେ ଏଥିରେ ପକାଇବା ମାଛ। ଭାଜିକି ରଖିଥିବା ମାଛ ଆମେ ଏଥିରେ ୟୁଜ୍ କରିବା। ମୁଁ ପାଖାପାଖି 800 ଗ୍ରାମ ମାଛ ଏଥିରେ ୟୁଜ୍ କରୁଛି। ଆପଣ ସେଇ ଅନୁସାରେ ମାଛ ମଧ୍ୟ ୟୁଜ୍ କରିପାରନ୍ତି ଏବଂ ମାଛ ଅନୁସାରେ ମସଲା ମଧ୍ୟ ୟୁଜ୍ କରିବେ। ଆମେ ମାଛକୁ 2 ମିନିଟ୍ ଫୁଟିବା ପାଇଁ ସମୟ ଦେବା। ମାଛ ଫୁଟି ଆସିଲାଣି ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଦେଲାଣି। ଏବେ ଆମେ ଫ୍ଲେମ୍ ବନ୍ଦ କରିନେବା। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ହେଇଛି, ବହୁତ ବେଶୀ ପତଳା ମଧ୍ୟ ନାହିଁ, ହାଲକା ଅଛି। ଏବଂ ୟାକୁ ଆମେ ରୁଟି ସହିତ କିମ୍ବା ରାଇସ୍ ସହିତ ଖାଇପାରିବା। ଏଥର ଦେଖନ୍ତୁ ଆମର ମାଛ କାଲିଆ ବା ଗରମା ଗରମ ମାଛ ମସଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି।